ପାଖେଇ ଆସୁଛି ନିର୍ବାଚନ, ବଢ଼ି ଚାଲିଛି ଉଷ୍ମତା। ସବୁ ଦଳରେ ଅଙ୍କକଷା, କିଏ ହେବ କେଉଁଠୁ ପ୍ରାର୍ଥୀ। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା-ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ମାଳ ମାଳ ଆଶାୟୀ ରହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ସରଗରମ। ଏଠାରେ କହି ରଖୁଛୁ ଯେ ବାଲିକୁଦା-ଏରସମା ଆସନ ବିଜେଡି କବ୍ଜାରେ ରହିଆସିଛି। 2009 ଓ 14ରେ ବିଜେଡି ଟିକେଟରୁ ପ୍ରଶାନ୍ତ ମୁଦୁଲି ବିଧାୟକ ହୋଇଥିବା ବେଳେ 2019ରେ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ରଙ୍କୁ ହରାଇ ରଘୁନନ୍ଦନ ଦାସ ବିଜୟ ମୁକୁଟ ପିନ୍ଧିଥିଲେ। କିନ୍ତୁ 2024 ପାଇଁ ଏକାଧିକ ବିଜେଡି ଟିକେଟ ଆଶାୟୀ ରହିଛନ୍ତି। ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ, ଯୁବ ଚେହେରା ସଞ୍ଜୀବ ବିଶ୍ୱାଳ, ବିଜେଡି ଜିଲ୍ଲା ଯୁବ ସଭାପତି ସୌମ୍ୟଜିତ ମହାପାତ୍ର ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଶାରଦା ଜେନା ଶଙ୍ଖ ଚିହ୍ନରେ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଅନ୍ୟପଟେ ବିଜେପିର ମଧ୍ୟ ଟିକେଟ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଦଳର ବରିଷ୍ଠ ନେତା ସଞ୍ଜୟ ମହାନ୍ତି, ଶିବବ୍ରତ ଦାସ ଓ ଯୁବ ନେତା ସତ୍ୟସାରଥୀ ମହାନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ନିଜ ସପକ୍ଷରେ ଲୋକ ସମର୍ଥନ ଯୋଗାଡ଼ିବାରେ ଲାଗିଛନ୍ତି। ଠିକ୍ ସେହିପରି କଂଗ୍ରେସରେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି। କଂଗ୍ରେସ ଟିକେଟରୁ ବାରମ୍ବାର ନିର୍ବାଚନ ଲଢୁଥିବା ଲଲାଟେନ୍ଦୁ ମହାପାତ୍ର ଓ କଂଗ୍ରେସ ନେତା ତଥା ଆଇନଜୀବୀ ସୁଶାନ୍ତ କୁମାର କାନୁନଗୋ ଏଥର ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ତେବେ କିଏ ଦଳୀୟ ସୁପ୍ରିମୋଙ୍କ ଆସ୍ଥାଭାଜନ ହେବ ଓ କାହାକୁ ଟିକେଟ ମିଳିବ, ତାହା ଆଗକୁ ସ୍ପଷ୍ଟ ହେବ। Bureau report, mobile news 24x7।